ହୁଏ, ତମେ ମୋ ପାଇଁ ଗୋଟେ ମାମୁଲି ଇମିଟେସନ।
ବାସ୍ ସାଇ, ବାସ୍। ବହୁତ ହେଇଗଲା, ବହୁତ ଶୁଣିଲି ତମ କଥା, ବହୁତ ଶୁଣିଲି ମୁଁ। ଦରକାର ନାହିଁ ତମ ସ୍ତ୍ରୀ ହେବା, ଦରକାର ନାହିଁ ମୋର ବୋହୂ ବଢ଼ିଆ କରିବା। ଚାଲିଯିବି, ରାତି ପାହିବା ପୂର୍ବରୁ ଏ ଘର ଛାଡ଼ି ମୁଁ ଚାଲିଯିବି, ଏବେ ଚାଲିଯିବି ମୁଁ।
ସାଇ, ସାଇ, ସାଇ।
ମାମା।
ତୁ କାହିଁକି କାନ୍ଦୁଛୁ?
ଆଜି ତ ମୁଁ ସାରା ଜୀବନ କାନ୍ଦିବି ମାମା, ସାରା ଜୀବନ କାନ୍ଦିବି। ମୋ ଜୀବନର ସବୁ ଖୁସି ସରିଗଲା ମାମା।
ଭୁଲ କହିଲୁ ତୁ। ତୁ ସାଇର ହାତ ଧରିଛୁ ମାନେ ଇଏ ଦୁନିଆ ଯାକର ସବୁ ଖୁସି ଆସି ତୋ ପଣତ କାନିରେ ବନ୍ଧା ହେଇଗଲା।
ନାଇଁ ମାମା, ନାଇଁ। ମୁଁ ସିନା ସାଇଙ୍କ ହାତ ଧରିଛି, ହେଲେ ସାଇ ଏବେ ବି ମୋ ଠାରୁ ଅନେକ ଦୂରରେ। ସାଇଙ୍କର ଦେହଟା ସିନା ମୋ ପାଖରେ ଅଛି, ହେଲେ ତାଙ୍କ ମନଟା ଏବେ ବି ସେ ଶ୍ରଦ୍ଧା ପାଖରେ।
ଶ୍ରଦ୍ଧା କଥା ସେ ଏପର୍ଯ୍ୟନ୍ତ ଭୁଲିନି କେମିତି?
କେମିତି ଭୁଲିବି ମୁଁ? ମୁଁ ଶ୍ରଦ୍ଧାକୁ ସେଇଦିନ ଭୁଲିବି ଯୋଉଦିନ ଏ ଦୁନିଆ ଛାଡ଼ି।
ଏଇ! ତୁ ଯଦି ମୋ ଶିରମେର ନ ହବୁ, ତାହେଲେ ତୁ ଆଉ କାହାର ହେଇପାରିବୁନି।
କଣ କରିବ? କଣ କରିବ? ବଞ୍ଚିବାକୁ ଟିକେ ବି ଲୋଭ ନାହିଁ, କାରଣ ଯୋଉଠି ଶ୍ରଦ୍ଧା ନାହିଁ, ସେଠି ସାଇ ବଞ୍ଚିବାର ମାନେ
ମୁଁ ଯଦି ତମକୁ ଠିକ ସେଇ କଥା ପଚାରେ, ତମ ପୁଅ ବୋହୂଙ୍କ ବାସର ଘରକୁ ତମେ କାହିଁକି ଆସିଛ? ସେଇ ସମସ୍ୟାର ସମାଧାନ ପାଇଁ ମୁଁ ଆସି ତମ ଘରେ ଅଛି। ନହେଲେ ଝିଅର ବାସର ରାତିରେ ମୋ ମା କଣ କେବେ ଆସି ଝିଅର ଶାଶୁ ଘରେ ରୁହେ?
ସମସ୍ତେ ଏଇଆ ଯେ ଏବେ ବି ଆପଣଙ୍କ ପୁଅଙ୍କ ମୁହଁରେ ସେଇ ଗୋଟିଏ ନାଁ, ଶ୍ରଦ୍ଧା।
ଭାଇ, ମୋ କଥା କଣ କହୁଛୁ? ଶ୍ରଦ୍ଧା କଥା କେବେ ଚିନ୍ତା କରିବୁ? ଶ୍ରଦ୍ଧା କଥା ତୁ କେବେ ମନରେ ଭାବିବୁ? ଶ୍ରଦ୍ଧାର ମା ତୁ କେବେ ମନେ ଧରିବୁ?
ପାରୁନି ନାହିଁ।
କେତେ ଚେଷ୍ଟା କଲେ ବି ଶ୍ରଦ୍ଧା ନାଁକୁ ମୁଁ ଭୁଲି ପାରୁନି। ବାରମ୍ବାର ମୋ କାନରେ ପ୍ରତିଧ୍ୱନିତ ହେଉଛି।
ଭାଇ, ଭିଡ଼ିଓ କରିଦିଅ।
ଏଇଟା ତ ଡାକ୍ତର ସ୍ୱାଭିମାନର କଥା ଭାଇ। ଏ ବଂଶର ମାନ ସମ୍ମାନର କଥା। ଝିଅକୁ ବାହା ହେଇସାରିବା ପରେ ଶ୍ରଦ୍ଧା କଥା ମନରେ
ବାବୁନି ଟିକେ ମାରିଥ ପାଖରେ ଭାଇ ଠିଆ ହେଇକି।
ବରଂ ଭଲ ହବ ଆପଣ ମତେ ସବୁ କରିଦିଅନ୍ତୁ। ଏସବୁ ସମସ୍ୟା ସମାଧାନ ଆଜି ଏଇଠି ହେଇଯିବ।
ବନ୍ଦ କର ତମ ବାପ ପୁଅଙ୍କ ଏ ନାଟକ। ସବୁ ସମସ୍ୟାର ସମାଧାନ ମୁଁ ଏବେ ଚାହେଁ। ଏଇ
ଗେଟ୍ କେତେ ସମୟ?
ହଁ ଭାଇ।
ଗେଟ୍ କେତେ ସମୟ ଲାଗିବ ଲୋଡ଼ ହେବା ପାଇଁ? କେତେ ସମୟ ଲାଗୁଛି ଗୋଟେ ଗେଟ୍ ଲୋଡ଼ ହେବା ପାଇଁ, ଯାତ୍ରା ଗେଟ୍? କେତେ ସମୟ ଲାଗୁଛି?
4-5 ଘଣ୍ଟା ଲାଗିଯାଉଛି ଆଉ। ଏ ଗେଲ ଏକା ଲୋଡ କରୁଛି ସେଠି ଭାଇ, ଶୀଘ୍ର ଲୋଡ କରୁଛି। ଆଉ ଅଧଘଣ୍ଟାରେ ଆଉ।
ଶିବ ଭାଇ, ଗେଟ୍ ଯୋଉ ଲୋଡ଼ କରୁଛ, ହାତ ଫାତରେ ମାଡ଼ ହେଇଯାଉନି?
ହଁ, ମାଡ଼ ହଉଛି।
ଆଉ ହାତ ପୁରା ଟାଣ ହେଇଯିବନି କାମ କରୁଛ ଯୋଉ? ଲୁହା ଫୁହା ତମକୁ କିଛି ଫରକ ପଡ଼ୁନଥିବ? ବହୁତ ଗରମ ହଉ ଲାଗୁଛି ନା?
ହଁ, ଗରମ ତ ଲାଗୁଛି ଆଉ।
ତା ପାଗେଳାମି ଯେମିତି ଭଲ ହବ, ସେ ବ୍ୟବସ୍ଥା ମୁଁ କରିବି। ଏ ମନେ ରଖ, ସାଇ ତୋର, କେବଳ ତୋର।
ଶିବ ଭାଇ, ଗେଟ୍ ଯୋଉ ଲୋଡ଼ କରୁଛ, ହାତ ଫାତରେ ମାଡ଼ ହେଇଯାଉନି?
ହଁ, ମାଡ଼ ହଉଛି।
ଆଉ ହାତ ପୁରା ଟାଣ ହେଇଯିବନି କାମ କରୁଛ ଯୋଉ? ଲୁହା ଫୁହା ତମକୁ କିଛି ଫରକ ପଡ଼ୁନଥିବ? ବହୁତ ଗରମ ହଉ ଲାଗୁଛି ନା?
ହଁ, ଗରମ ତ ଲାଗୁଛି ଆଉ।
ତା ପାଗେଳାମି ଯେମିତି ଭଲ ହବ, ସେ ବ୍ୟବସ୍ଥା ମୁଁ କରିବି। ଏ ମନେ ରଖ, ସାଇ ତୋର, କେବଳ ତୋର।
ସେ ଭାଇ, ଆପଣ ହେଡ୍ ମିସ୍ତ୍ରୀ ଅଛନ୍ତି ନାଇଁ?
ଆଜ୍ଞା।
ଭାଇ, ଯାତ୍ରା କେମିତି ଲାଗୁଛି?
ଭଲ ଲାଗୁଛି।
ଆଜି ନାଟକ କ'ଣ ହଉଛି?
ସଜନୀ।
କ'ଣ ନାଟକ ହଉଛି? ଇଆଡ଼େ କ'ଣ ନେଇ କୁହନ୍ତୁ।
ନାଟକ ମନେ ପଡୁନି।
ତମେ ଶୋଇପଡ଼ିଥିଲ ବୋଧେ ନା ଦେଖୁଛ?
ଦେଖୁଛି ଯେ।
ନିଦ ଲାଗୁଛି ଟିକେ।
ମା ଠାକୁରଙ୍କ ପାଖରେ ଦୀପ ଜାଳି କେତେ କାନ୍ଦୁଥିଲେ।
ମା କେତେ କାନ୍ଦୁଥିଲେ? ଝିଅ ପିଲାମାନେ ରାତି ସାରା ଟିକେ ଟିକେ କାନ୍ଦି ପକେଇବେ। ଆଉ ଠାକୁର ପୂଜା କଥା କହୁଛୁ, ସେଟା ତାଙ୍କ ଝିଅ ପିଲା ଠାକୁର ପୂଜା କରିବେ, ଟୋକା ଠାକୁର ପୂଜା, ପୁଣି ଏଠି ବେଗୁନିଆ ଛକରେ ବସି ସିଗାରେଟ କିଏ ଖାଇବ?
ନାଟକ ନାଁ କୁହ, ସଜନୀ।
ବାବୁ, ତମେ ଜାଣିନ, ତମ ଦିଟା କିଡନୀ ଖରାପ ହେଇଯାଇଥିଲା।
ମୋ କିଡନୀ ଖରାପ ହେଇଗଲା, ମୁଁ ଜାଣିନି।
କ'ଣ ନାଟକ ନା ମନେ ପଡୁଛି ନା ମନେ ପଡୁନି?
ହଁ, ମନେ ପଡୁଛି। ସଜନୀ ତୋ ବାଟ ରହିଛି ଚାହିଁ।
ଆଉ ନାଟକରେ ଅଭିନୟ କାହାର ଭଲ ଲାଗୁଛି?
ନାଟକରେ ଅଭିନୟ ହେଲା ଏଇ ଯୋଉ ଆମର କାହ୍ନା ଭାଇର ରୋଲ ଭଲ ଲାଗୁଛି।
ଆମର ଯେ ଭିଲାନ କରୁଛନ୍ତି କାହ୍ନା ଭାଇ। ଆଉ କାହାର ଭଲ ଲାଗୁଛି?
ଆଉ ଟିକିନା ଯିଏ ଆମର ହିରୋଇନ ଇଏ କରୁଛନ୍ତି।
ଟିକି ଅପାଙ୍କର। ଓହୋ, ତାଙ୍କ ଦୁଇ ଜଣଙ୍କ ରୋଲ ଭଲ ଲାଗୁଛି।
ଦୁଇ ଜଣ ଭଲ ଲାଗୁଛି।
ଓହୋ, ସଜନୀ ରୋଲ କିଏ କରିଛନ୍ତି?
ସଜନୀ ଆମର ଟିକିନା ବାପା କରିଛନ୍ତି।
ଟିକିନା ବାପା। ଆଉ?
ଆଉ ଇଏ ତ ଆମର
ତାଙ୍କ ବର କରିଛନ୍ତି କାହ୍ନା ଭାଇ।
ତାଙ୍କ ବର କରିଛନ୍ତି କାହ୍ନା ଭାଇ, ବିଶ୍ୱଜିତ ଆଉ।
ବିଶ୍ୱଜିତ ବିଷ।
ହଁ, ବିଶ୍ୱ।
ବାବୁ, ଡାକ୍ତର ନାଟକ ଜଏନ୍ କରିଲେ ଆପଣ ଭଲ ହେଇଗଲେ?
ବାବୁ, ତମକୁ ଜଣେ ଗୋଟେ କିଡନୀ ଦେଇଛନ୍ତି।
ଆଜି ଆସିଛନ୍ତି ନା ଆଗରୁ ଆସିଥିଲେ?
ନାଇଁ, ଆଜି ଆଇଛନ୍ତି ବା।
ଟଙ୍କାଏ ମାଗିବେନି ବାବୁ, ସେ ପରା ଆପଣଙ୍କୁ ଦାନ କରିଦେଲା।
କିଏ କିଏ ବେଶୀ ଦାମୀ?
ତମ ଭାଇ
ଘର ଟଙ୍କା ତୁ କଣ ତୋ ମା କେତେ ଦିନ ହେଲା ମାଳିଆ ପଡ଼ିକି ଖାଉଛି, ତାର ବାପା ତାର ଗୋଟାଏ କିଡନୀ ଅଛି, ଦବନି ନା?
ଏରା ବାବୁ, ଏଭଳିଆ ଭାରିଜା ଭାଗ୍ୟରେ ଥିଲେ ମିଳେ ବାବୁ। ଆପଣ ରୋଗରେ ପଡ଼ିଲା ପରେ ଆପଣଙ୍କୁ ଏତେ ସେବା କରିଛନ୍ତି, କୋଉ ଭାରିଜା କୋଉ ମର୍ଦ୍ଦ ଏତେ ସେବା କରିବେନି ବାବୁ।
ତୋ ଭାରିଜା ତୋ କରିବନି?
କରୁଛି, କରୁଛି ବୋଲି କରୁଛି।
ଏ ଶଳା, ମୁଁ ଯାହା ପଚାରୁଛି ପ୍ରଶ୍ନ, ଯାହା ଉତ୍ତର ଦେବୁ। ରୋଗରେ ପଡ଼ିଲେ ତୋ ଭାରିଜା ତୋ ସେବା କରିବ କି ନା?
କରିବନି ବାବୁ, ହେଲେ ମାଙ୍କ ଭଳିଆ କରିପାରିବନି ବାବୁ।
ଏ ମା କଣ ଏଟା କେମିତି ସେବା ତ ସେବା, ପୁଣି ମା କଣ କଲେ ସେ କଣ କରିବ? ମୁଁ କିଛି ବୁଝିପାରୁନି। ଯା ସେବା ତୁ ଯା। ଆଉ ଭଲ ଉଦ୍ଦେଶ୍ୟ ଭଲ ରହିଲାନି। ବାନା ହେଇଗଲା, ଆଉ ହବନି। ଆଉ ଭଲ ଲାଗୁନି କଣ? କେମିତି ଭଲ ଲାଗିବ? ମତେ ବେମାରରେ ପଡ଼ିଗଲା, ଆଉ ଇନକମ ନାହିଁ, ଟଙ୍କା ନାହିଁ, ଆଉ ଭଲ କୋଉଠୁ ଲାଗିବ?
ଟଙ୍କା ମୁଁ ତମକୁ ଦବାକୁ ଆସିବି ସେଠି।
ପ୍ରଭୁ, ଆପଣ ମତେ କଣ ଟଙ୍କା ଦେବେ, କେତେ ଦେବେ କଣ ମୁଁ ଜାଣିପାରୁନି, କାହିଁକି ଦେବେ?
ହଁ, ମୁଁ ଏବେ ତମକୁ 4 କୋଟି ଟଙ୍କା ଦେବି।
କଣ ପିଇବେ, ଚାହା, କଫି, ଥଣ୍ଡା ନା ଲେମ୍ବୁ ପାଣି?
ନାଇଁ, ସେସବୁ କିଛି ଦରକାର ନାହିଁ।
ଆଜ୍ଞା, ସେମିତି କହିଲେ ହବ? ଆପଣଙ୍କ ପରିବାରର ଗୋଟେ ସଂସ୍କାର ଅଛି। ତାପରେ ଟଙ୍କା କଣ 2 ଟଙ୍କା ନୁହଁ, ଆପଣ 4 କୋଟି ଦେବେ କହୁଛନ୍ତି। ମୁଁ ଆପଣଙ୍କୁ ସେମିତି ଖାଲି ଖାଲି ଦେଇଦେବି?
ନାଇଁ, ମୁଁ